ଆରେ ବାଡି ପଶା, ଏ ଚନ୍ଦା ବୁଢା, କଣ ହେଲା? ତୋର ଡାଲା ପାଖରେ ଆସିଲାଣି? ତୋର ଆହୁରି ଇଚ୍ଛା ହଉଛି ଟିକେ ଖୁମ୍ପିବାକୁ, ହାଁ? ତୁ ମୋରି ଉପରେ ଅଳ୍ପ ପଇସା ତୋ ଝାଡ଼ା ବାନ୍ତି ହବ, ତୁ ମରିବୁ। ନା ତୁ ମତେ ଆଉ କେତେ ଦିନ ତାଲା ପକେଇ ରଖିବୁ? ଜମା ରଖିପାରିବୁନୁ। ଆଜି ରଙ୍ଗିଲା ପାଇଁ ଆସୁ, ମୁଁ ତା ସହିତ ଏ ଘର ଛାଡ଼ି ଚାଲିଯିବି। ତାପରେ ତୁ ଘରେ ବାହାରୁଥିବୁ।
ଏ ବିୟୁଟି, ବିୟୁଟି,
ପିଲା ହେଇ ଡକ୍ଟର ଆସିଲାଣି।
ହଇଲୋ, ତତେ ଏତେ ଦୂର ସେ ରଡ଼ି ଛାଡୁଛି, ତୁ କିଛି ଶୁଣିପାରୁନୁ? ହେଁ? ଏ ତ କଣ ହେଲା ଲୋ? ଏମିତି ହଲୁଛୁ?
ହେଲୋ, ମୋର ଉଠିଲା। ଏ ଉଠିଲା ଲୋ ବା, ମୋର ଉଠିଲା। ମୋ ପେଟକୁ ଉଠିଲା, ମୋ ଛାତିକୁ ଉଠିଲା, ମୋ ମୁଣ୍ଡକୁ ଉଠିଲା। ଏ ମତେ ଧର ଲୋ।
କଣ ଉଠିଲା ବେ? ତୋ ରକ୍ତ ତ ଉଠିଲା ନା ପବନ? ଏ କଣ ଉଠିଲା?
ଏ ମୋର ଉଠିଲା ଲୋ, ମୋ ପେଟ, ମୋ ଛାତି, ମୋ ମୁଣ୍ଡ ପଡି ଯାଉଛି, ଏ ମୋ ପେଟକୁ ଉଠିଲା।
ଡାକ୍ତରଖାନା ଯିବୁ, ତୁ ଭଲ ହେଇଯିବୁ।
ଜୟ ଶ୍ରୀ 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 ଝୁଲାବାବାଙ୍କର ଜୟ, ଝୁଲାବାବାଙ୍କର ଜୟ, ଝୁଲାବାବାଙ୍କର ଜୟ।
ଏ ବିୟୁଟି, ତୁ ଏଠି ଶୋଇଥା। ବାବାଙ୍କର ଗାଁରେ ହରିବୋଲ ଚଳୁଛି, ମୁଁ ତାକୁ ଡାକି ଆଣେ, ସେ ଆସି ଝଗଡ଼ା ଫୁକା କଲେ ତୁ ଭଲ ହେଇଯିବୁ, ହେଲା?
ଶ୍ରୀ ଶ୍ରୀ ଝୁଲାବାବାଙ୍କର ଜୟ, ଶ୍ରୀ ଶ୍ରୀ ଝୁଲାବାବାଙ୍କର ଜୟ, ଶ୍ରୀ ଶ୍ରୀ ଝୁଲାବାବାଙ୍କର ଜୟ। ଝୁଲିଲେ ଓ ଝୁଲିଲେ, ଝୁଲିଲେ ଓ ଝୁଲିଲେ, ଝୁଲିଲେ ନିତାଇ ଝୁଲୁ, ମୋ ଘରକୁ ସୁନ୍ଦର କରିବୁ, ମୋ ଘରକୁ ସୁନ୍ଦର କରିବୁ। ଝୁଲି ଝୁଲି ଆସେ ହୋଇଛି ସେ କୁଲୁ, ହୋଇଛି ସେ କୁଲୁ, ଝୁଲିଲେ ଓ ଝୁଲିଲେ, ଝୁଲିଲେ ଓ ଝୁଲିଲେ, ଝୁଲିଲେ ନିତାଇ ଝୁଲୁ, ମୋ ଘରକୁ ସୁନ୍ଦର କରିବୁ, ମୋ ଘରକୁ ସୁନ୍ଦର କରିବୁ, ମୋ ଘରକୁ ସୁନ୍ଦର କରିବୁ, ମୋ ଘରକୁ ସୁନ୍ଦର କରିବୁ।
ବାବା, ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ! ତୁ ହଉଛୁ ଗୋଟାଏ ଘୋର ମୂର୍ଖ। ଆମ ବିଷୟରେ ତୁ କିଛି ଜାଣିନା।
ବାବା,
ଆମ୍ଭେ ହେଲୁ ଝୁଲା ବାବା।
ବାବା,
ଆମ୍ଭେ ଜୀବନରେ କେବେ କୋଉଠି ବସନ୍ତି ନା, ଏଇମିତି ଝୁଲା ଅବସ୍ଥାରେ ରହି ବାୟୁମଣ୍ଡଳରୁ ବାୟୁ ଆହାର କରି ଦୀର୍ଘ 100 ବର୍ଷ ଧରି ହିମାଳୟର ବରଫ ଗୁମ୍ଫାରେ ତପସ୍ୟା କରି ଝୁଲା ବାବା ନାମରେ ଖ୍ୟାତି ଲାଭ କରିଅଛୁ।
ବାବା, ବାବା, ବାବା,
ଏଥର କହ ବତ୍ସ, ଆମ୍ଭକୁ ଡାକିବାର ଅଭିପ୍ରାୟ କଣ?
ବାବା, ମୋ ବିୟୁଟିର ଭୂତ ଲାଗିଛି ନା ପ୍ରେତ ଲାଗୁଛି, ସେ ଏମିତି ହଲୁଛି, ଆପଣ ବି ଏମିତି ହଲୁଛନ୍ତି।
ଇଲୋ ମୋ ବାବା, ଉଠିଲା ଲୋ। ମୋର ଖାଲି ଉଠିଲା, ମୋ ଛାତିକୁ ଉଠିଲା, ମୋ ପେଟକୁ ଉଠିଲା, ମୋ ମୁଣ୍ଡକୁ ବି ଉଠିଲା। ମତେ ଧର, ଏ ମତେ ଧର।
ଏବେ ଏ ଛାଡ଼।
ଆଚ୍ଛା ବତ୍ସ, ଏ କନ୍ୟା ଏମିତି କଣ ହଉଛନ୍ତି?
ବାବା, ସେ ତ ଖାଲି ଉଠୁଛି, ତାର ତହୁନେ ତାଳ ପତ୍ର ଉଠୁଛି। ବାବା, ତାକୁ ଭଲ କରିଦିଅନ୍ତୁ। ବାବା, ତାକୁ ଭଲ କରିଦିଅନ୍ତୁ।
ଆଚ୍ଛା ବତ୍ସ, ଠିକ ଅଛି, ତାକୁ ତ ଭଲ କରିବୁ ନିଶ୍ଚୟ, ହେଲେ ସେଥିପାଇଁ ଏକ କଠୋର ପୂଜାର ଆବଶ୍ୟକ ଅଛି।
ବାବା, ବାବା, ବାବା।
ସେ ପୂଜାଟି ହେଲା, ଆମ୍ଭେ ଅନ୍ଧାର କୋଠରୀ ଭିତରେ ଦୁହେଁ ନିବସ୍ତ୍ରରେ ରହି ପୂଜା କରିବୁ, ଆଉ ତମେ ଏଠି ବସି ବାବାଙ୍କୁ ଧ୍ୟାନ କରିବ।
ଇଲୋ ମୋର ଉଠିଲା ଲୋ।
ଏ ବାବା, ଏ କି ପୂଜା? ଏ ନିବସ୍ତ୍ର।
କରିବି।
ଆପଣ ଯାଆନ୍ତୁ ବାବା, ଭଲ କରିଦେବେ।
ଏବେ ତୁମେ ଏଠି ବସି ଧ୍ୟାନ କର।
ବାବା।
ଆମ୍ଭେ ତରୁଣୀକୁ ନେଇ ସେଇ ଅନ୍ଧାର କୋଠରୀ ଭିତରେ ପଳାଇ ଆସ ତରୁଣୀ।
ନିଅନ୍ତୁ ବାବା।
ଖାଲି ଅନ୍ଧାର, ଏ କିଟିକିଟିଆ ଅନ୍ଧାରରେ ମତେ ଭାରି ଡର ମାଡୁଛି।
ତରୁଣୀ, ଇଏ ବ୍ରହ୍ମତତ୍ତ୍ୱକୁ ଆସି ଏ ବ୍ରହ୍ମରେ ଧ୍ୟାନ କରି ଆମ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳିବାକୁ ଚେଷ୍ଟା କର।
ହଁ।
ଦେଖିବ, ତମ ଆଗତ ଭୂତ ଭବିଷ୍ୟତ ସବୁ ବିଷୟରେ ଜାଣିପାରିବ। ଏଥର ତମର ତ୍ରିନେତ୍ରକୁ ଖୋଲ।
ପାଇଗଲି ବାବା, ମୁଁ ପାଇଗଲି ବାବା। ମତେ ଯେମିତି ଲାଗୁଛି ଏ ଶୂନ୍ୟ ମଣ୍ଡଳଟା ଖାଲି ଘୁରିବାରେ ଲାଗିଛି। ମୋ ଦେହ ମନ ସବୁ ଏ ଶୂନ୍ୟ ମଣ୍ଡଳରେ ଖାଲି ଘୁରୁଛି, ଆଉ ବ୍ରହ୍ମର ଆକାର ପୁରା ବଡ ହବାରେ ଲାଗିଛି। ହେଲେ ମୋ ବାବା!
ଏବେ ପୁଣି ତୋର କଣ ହେଲା?
ହେଲେ ମୋ ବାପା ନା ବ୍ରହ୍ମ ଲୋ ବ୍ରହ୍ମ।
ବାବା, ବାବା।
ଝୁଲ ରେ ଓ ଝୁଲ ରେ।
ବାବା।
କନ୍ୟା ତୁମର ଏଥର ବିପଦ ମୁକ୍ତ।
ବାବା।
ଆଉ ତାର କିଛି ଚିନ୍ତା କରିବାକୁ ନାହିଁ।
ବାବା, କଣ କଲେ ତୁ ବେହୋସ ହେଇକି ପଡ଼ିଛୁ?
କନ୍ୟାର ଚେତା ଏପର୍ଯ୍ୟନ୍ତ ଆସିନାହିଁ।
ଏମିତି ହେବା କଥା ନୁହଁ ବାବା।
ଏମିତି ତ ଆମ ଜୀବନରେ କେବେ ହେଇନାହିଁ। ନିଶ୍ଚିତ ତମର ବାବାଙ୍କୁ ଧ୍ୟାନ କରିବାରେ ତ୍ରୁଟି ଅଛି।
ନା ବାବା, ମୁଁ ଭୁଲ କରିନି, ମୁଁ ଠିକ କରିଛି।
ଆଚ୍ଛା, ଠିକ ଅଛି ବସ।
ବାବା।
ଏହାର ବି ଉପଚାର ମୋ ପାଖରେ ଅଛି।
ବାବା।
ଏଇ ତମ ଗାଁ ମୁଣ୍ଡ ଜଙ୍ଗଲରେ ଏକ ଫୁଲ ଅଛି, ପାରିଜାତ ଫୁଲ।
ବାବା। ବାବା।
ତାକୁ ଶୀଘ୍ର ନେଇ ଆସ।
ବାବା।
ତାକୁ ଶୁଙ୍ଘେଇ ଦେଲେ କନ୍ୟାର ଚେତା ଫେରି ଆସିବ। ବୈଷ୍ଣବ, ତୁମେ ଅତି ଶୀଘ୍ର ଯାଅ, ନହେଲେ ଅଘଟଣ ଘଟିପାରେ।
ବାବା। ବାବା, ମୁଁ ମୁଁ ଆସିବା ପର୍ଯ୍ୟନ୍ତ ବିୟୁଟି କଣ ଦେଖିଦିଅନ୍ତୁ ବାବା, କଡ଼ା ଫକା କରୁଛନ୍ତି।
ଶୀଘ୍ର ଯାଅ।
ଯିବି, ଆସିବି।
ଏ ବିୟୁଟି, ଏ ଶୋଇ ପଡୁନା କଣ? ଏ ବୁଢ଼ା ଗଲାଣି ବେ, ଉଠୁ।
ହେବି ରଙ୍ଗିଲା ଭାଇ, ତମେ ତ ଭଲ ଖେଳ ଜାଣିଛ। ହେଲେ ସେ ବାଡ଼ି ପଡା ଚନ୍ଦା ବୁଢା ଯଦି ପୁଣି ଚାଲି ଆସିଲା?
ଇଏ ମାକୁନି ଶଳା ବୁଢ଼ାକୁ। ଇଏ ତୋତେ ଯୋଉଦିନ ପ୍ରଥମ ଦେଖିଲି, ମୋ ଦିଲଟା ବଡ ତୋଠି ବନ୍ଧା ପଡିଯାଇଥିଲା।
ମୋ
ଏ ତୋତେ ନ ଦେଖିଲେ ମୋର ସବୁ ଝାଡା ପାଣି ଭାତ ଖାଇବା ସବୁ ବନ୍ଦ।
ଇସ୍, କଣ ମାଇଲ ବା!
ବାସ୍, କି କହିବୁ ତୋତେ?
पहली पहली बार मिलाता है यही, सीने में फिर आग लगाता है, धीरे धीरे प्यार सिखाता है यही, हंसाता है यही, यही रुलाता है। पहली पहली बार मिलाता है यही, सीने में फिर आग लगाता है, धीरे धीरे प्यार सिखाता है यही, हंसाता है यही, यही रुलाता।
ଏଇ ଏବେ ଶଳା, ତୁ ତ ଭଲ ମତେ କଟା ବେଳକୁ ପାରିଜାତ ଫୁଲ ନେଇ ପଠେଇଦେଲୁ। ତୁ ତ ଭଲ ଏଠି ରାସଲୀଳା କରୁଛୁ ବେ। ଏବେ
ଆମ୍ଭେ ହେଲୁ ରଙ୍ଗିଲା, ଏ ହଟିଆ ବାବାଙ୍କ ଭକ୍ତ। ଇଏ ବୋଲ।
ତତେ ଏମିତି ବାଡ଼େଇବି ଶଳା, ତୁ ବହୁତ ବଢିଆ।
ହେ ରଙ୍ଗିଲା ଭାଇ, ଅନେକ ଦିନ ହେଲା ତମେ ବିଲ ଦେଖିନଥିଲ ତ, ସେଇଥିପାଇଁ। କାହିଁକି ଅନେକ ଦିନ ହେଲା ସେ ବିଲ ଦେଖିନଥିଲେ।
ଭଲ।